ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆଜିର ଅଧ୍ୟାୟ ହେଉଛି ଆପଣଙ୍କର ସବୁଠୁ ପ୍ରିୟ ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଆସନ୍ତୁ ଦେଖିବା ଆଜିର ତାମସାରେ କିଏ କୋଉଠି କେମିତି କାହିଁକି କି କି ତାମସା କରିଛି।
ଗୋଲମାଲ।
ଦର୍ଶକ ବନ୍ଧୁ, କୌଣସି ଜାତି ହେଉ, ଗୋଷ୍ଠୀ ହେଉ ବା ବ୍ୟକ୍ତି ହେଉ, ଯେତେବେଳେ ତାର ଅଧିକାର ସାବ୍ୟସ୍ତ ହୁଏନି, ତା ସ୍ୱାର୍ଥରେ କୌଣସି ବାଧା ଆସେ, ସେତେବେଳେ ସେ ରାଜରାସ୍ତାକୁ ଓହ୍ଲାଏ। ଏମିତି ଗୋଟେ ଜାତି, ଗୋଟେ ଗୋଷ୍ଠୀ ନିଜର ଦୁଃଖ, ନିଜର କଷ୍ଟ, ନିଜର ଅଧିକାର ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଏବଂ କ'ଣ ତାଙ୍କ ମନର କଥା, କ'ଣ ତାଙ୍କର ଅସୁବିଧା, କାହିଁକି ସେମାନେ ଓହ୍ଲାଇଛନ୍ତି, ଆସନ୍ତୁ ଦେଖିବା ସେ ଘଟଣା, ସେ ତାମସା ସେଇ ତାଙ୍କରି ପାଖରେ।
ଏମା ଦିନରେ ବାସନ୍ତ ଆମେ ରାତିରେ ବାସନ୍ତୀ। ଏ ନାନୀ, ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ରାଗିଲେ ଆମେ କୋ ଜଗନି ଖିଆକୁ ନ ଛାଡ଼ନ୍ତି। ଏ ନାନୀ ଲୋ, ବାସନ୍ତ ଆମେ ରାତିରେ ବାସନ୍ତୀ। ଆମର ଛାଡ଼ିବୁନୁ, ଛାଡ଼ିବୁନୁ ରେ, ଛାଡ଼ିବୁନୁ।
ଛାଡ଼ିବୁନୁ ରେ। ଆମର ଦାବି ପୂରଣ ହବ।
ପୂରଣ ହବ ରେ, ପୂରଣ ହବ।
ଛାଡ଼ିବୁନୁ ରେ, ଛାଡ଼ିବୁନୁ।
ଛାଡ଼ିବୁନୁ ରେ, ଛାଡ଼ିବୁନୁ,
ଛାଡ଼ିବୁନୁ ରେ, ଛାଡ଼ିବୁନୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟି ଟିଭିରୁ ସୁନନ୍ଦା। ଏମାନେ କିଏ ଏବଂ କାହିଁକି ଏଠି ରାଜରାସ୍ତା ଉପରେ ହଡ଼ତାଳ କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧା ସିଧି କଥା ହେବା।
ଛାଡ଼ିବୁନୁ।
ରେ, ଛାଡ଼ିବୁନୁ।
ଆଚ୍ଛା, Excuse me.
ଛାଡ଼ିବୁନୁ।
ରାସ୍ତା ହେଇକି ଚାଲିଛି, ଟିକେ ଅପେକ୍ଷା କର। ଛାଡ଼ିବୁନୁ ରେ, ଛାଡ଼ିବୁନୁ, ଛାଡ଼ିବୁନୁ ରେ, ଛାଡ଼ିବୁନୁ।
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ରହିଯା,
କଣ କହୁଛି?
ଆରେ କଣ
କହୁଛି ଏଇ ଝିଅ, ତା କଥା ଟିକେ ବୁଝନ୍ତି।
ହାୟ ହାୟ, କୁହଲ ମା।
ଏକ୍ସକ୍ୟୁଜ ମି, ଆପଣମାନେ କାହିଁକି ରାଜରାସ୍ତା ଉପରେ ହଡ଼ତାଳ କରୁଛନ୍ତି ମତେ କୁହନ୍ତୁ।
ଛତର ଖାଇ ଟିଭି ଚ୍ୟାନେଲ ହଉଛି ଅସଲ।
ହଁ।
ପୋଡା ମୁଇଁ ତମେ ସବୁ ଦେଖଉଛ, ସବୁ ନାଟ ତମେ ନଗଉଛ। ଯଦି ରାତି ଅଧରେ ଟ୍ରକ ଚଢିଗଲା, କିଏ ମରିଗଲା, ଛତର ଖାଇ ତମେ କାହିଁକି ନେଇକି ଟିଭି ବାଲା ଦେଖଉଥିଲ?
ଆମେ ନାଟ
ଆଲୋ, ରାତି ଅଧାରେ ଟ୍ରକ ଆସିଲା, ମଲା।
Hello, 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 please please, ଶୁଣ ଶୁଣ, ଟ୍ରକ୍ ଚଢିଗଲା, ତମର କଣ କିଛି ଦୋଷ ନଥିଲା? ତମେ ମଦ ପିଇଥିଲ, ନିଶା ଦ୍ରବ୍ୟ ସେବନ କରିଥିଲ, ରାଜରାସ୍ତାରେ ରାତିରେ ତମର କାମ କଣ ବୁଲିବା?
ହଇଲୋ।
କୁହ।
ଟେମ୍ପାଡି ଛତର ଖାଇ, ଓ ବା, ତୁ ଗାଡି ପଡି କୋଉ ଚ୍ୟାନେଲରୁ ଆଇଥିଲ? ଆ ତୁ ଦେଖିଥିଲୁ ମଦ ପିଇଥିଲେ? ଆ କହିଲା ମଦ ପିଇଥିଲେ। ତୁ ମଦ ପିଉଥିବୁ ଲୋ? ସେମିତି କହିଲେ ତ ଚ୍ୟାନେଲରେ ପଶି ଟିଭି ମଡି ଭାଙ୍ଗି ଦେବି।
ଦେଖନ୍ତୁ।
ଇଲୋ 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 ଇଲୋ, ଖସା ହଉଛି, ଖସ ଖସ, ଆମର ପୁଣି ମେଞ୍ଚେ ଦୋଷ।
ଦୋଷ କହିଲା କଣ ଦେଖ, ଇଏ ପିଇଥିଲା ମଦ, ତୁ ଦେଖିଥିଲୁ ମଦ ଆଲା ଆଜିକାଲି ମଦ କିଏ ନ ପିଉଛି? କିଏ ମଦ ନ ପିଉଛି? IAS officer କତରୁ ଆରମ୍ଭ କରି ପିଅନ ଯାକେ, ମନ୍ତ୍ରୀ ଯାକେ ସମସ୍ତେ ତ ଢକଲ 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 କରୁଛନ୍ତି। ଆମେ ଟିକେ ପିଇ ରୋଡରେ ଚାଲିଗଲୁ, କଣ ହେଲା?
ରୋଡରେ ଚାଲିଲ, ରୋଡ।
ଆଲୋ ଶୁଣୁ, ଆଲୋ, ସାପ କାମୁଡ଼ିଲେ ଧରଉଛନ୍ତି ଗଦ, ଏ ଜଗନି ଖିଆ କିଏ ନ ପିଉଛି ମଦ?
ଆମେ ବୁଝୁଛୁ ଯେ ମଦ ପିଇକି ସଚେତନ ରହିବା।
ଆଲା ଶୁଣ ବା, ଇଏ ମଲେ ସିଏ ମଲେ ଯାଉଛନ୍ତି ମନ୍ତ୍ରୀ, ଆମେ ମଲେ କହୁଛନ୍ତି କୁଆଡେ ଗଲେ ଯନ୍ତ୍ରୀ।
ଦେଖନ୍ତୁ, ଇଏ ମୋଟି, ଯୋଉ ମୋଟି ସ୍ତ୍ରୀ ଲୋକେ କଣ ମୁଁ କହିପାରିବିନି, ଇଏ ବହୁତ ମାନେ ଡିଷ୍ଟର୍ବ କରୁଛନ୍ତି। ଆପଣ କୁହନ୍ତୁ।
ଆଚ୍ଛା।
ଆପଣଙ୍କ ନାଁ କଣ?
ମାଲା, ମୁଁ ଥରେ କାମୁଡି ଖାଇବି। ମୋ ଇଏ କୁହନ୍ତୁ, ମୋ ନାଁ ହେଲା ରଙ୍ଗୀ, ଇଏ ହେଲା ମାଧୁରୀ, ସିଏ ହେଲା ନଖି, ଇଏ କରିସ୍ମା।
ଆପଣଙ୍କର ଲିଡର କିଏ?
ଲିଡର ହଉଛି ଆମର ମୁଁ ନିଜେ।
ତମେ ନିଜେ ରଙ୍ଗୀ ନାନୀ?
ହଁ।
ରଙ୍ଗୀ ନାନୀ, କୁହନ୍ତୁ କେମିତି ଏମିତି ଆକ୍ସିଡେଣ୍ଟଟା ଘଟିଲା?
ଆଗ ଦେଖ ବା।
ରହିଥା, ମୁଁ କହୁଛି।
ଆ, ତୁ କହ।
କୁହନ୍ତୁ।
ସୁକୁଲି, ସିଲିଆ, ଡେମ୍ପି ତିନି ଜଣ ଯାଇଥିଲେ।
ଆଚ୍ଛା।
ସିଏ ସନ୍ଧ୍ୟା ବେଳେ ତାଙ୍କର କଥାବାର୍ତ୍ତା ହେଇକିରି ସବୁଦିନ ଫେରନ୍ତି। ସିଏ ଫେରିକିରି ଆଉଥିଲେ। ଇଏ ଜଗଣିଖିଆ ଆନ୍ଧ୍ରା ଟ୍ରକ ବାଲା, ସେ ତ ରାତିରେ ଆଉ ଟ୍ରକ ଚଲଉଛନ୍ତି, କାହାକୁ ବୋପା ଭାଇ କାହାକୁ ମାନୁନାହାନ୍ତି। ଇଟା କି ପଥର ଥୋଇ ଦଉଛନ୍ତି ଆକ୍ସିଲେଟର ଉପରେ, ଟ୍ରକ ତାର ତା ବାଟରେ ଚାଲିଲା, ସିଏ ତାର ମଦ ପିଇ ଦେଇକିରି ଢଳେଇଲେ ଆଉ ଟ୍ରକ ଚଢିଗଲା।
ମଲା, ଇଏ ବେଙ୍ଗଟା ହଉଛି ଫକା ଫକା, ଜଗନ ଖିଆ ମଦ ପିଇକି ଚଲାଉଛନ୍ତି ଟରକ।
ଟ୍ରକ।
ଆଚ୍ଛା, ଆପଣ ମାନେ କିଛି ନିଶା ଦ୍ରବ୍ୟ ସେବନ କରିନଥିଲେ?
କାଇଁ କରିଥିଲେ କି? ତମେ ଦେଖିଥିଲ କି? ନିଶା ଦ୍ରବ୍ୟ କିଏ ସେବନ ନ କରୁଛି ବା?
ହଁ।
କରିଥିଲେ କି?
ଆଚ୍ଛା, ରାତି ଅଧରେ ଆପଣ ମାନେ କାହିଁକି ବୁଲୁଛନ୍ତି?
ମଲା।
ଆମର ପରା, ଆମେ ପରା ଗୀତରେ ଗାଇକିରି ଶୁଣଉଛୁ, ଆଉ ଥରେ ଗାଇଦେଲ।
ଏମା ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଦିନରେ ସୁକାନ୍ତ ହେଲେ ରାତିରେ ସୁକାନ୍ତି।
ଆମର ଦିନରେ ଯାହା ନା ସୁକାନ୍ତ, ସେ ରାତିରେ ସୁକାନ୍ତି।
ସୁକାନ୍ତି।
ଆଚ୍ଛା, ବୁଝିଲି ଯେ, ହେଲେ ଆପଣଙ୍କର ସରକାରଙ୍କ ପାଖରେ କଣ ଦାବି ଅଛି?
ସରକାରଙ୍କ ପାଖରେ କଣ ଦାବି ଅଛି?
କଣ ଦାବି ଅଛି ମୁଁ କହୁଛି।
ର ର ର, ପୋଡ଼ା, ତୁ କହିପାରିବୁ ତୁ କହିପାରିବୁ ଲୋ?
ମୁଁ କହୁଛି।
ଯିଏ କହିବ ଜଣେ କୁହନ୍ତୁ।
ହଉ, ତୁ କହ। କହ।
ସରକାରଙ୍କ ପାଖରେ ଦାବି ହେଲା।
ଆଉ ପାଟି ଫିଟୁନି। ସରକାରଙ୍କ ପାଖରେ ଆମର ଦାବି ହଉଛି, ରେ ସରକାର, ତୁ ଆମ ପାଖକୁ ଆ। ଇଏ ରାଜ୍ୟରେ ଯଦି କିଏ ମରିଯାଉଛି, କିଏ ଯଦି କଣ କାହାର ଟିକେ ଛୋଟିଆ ଘା ଟିକେ ବକଳ ଛାଡି ଯାଉଛି, କୋଉଠି ଟ୍ରକ୍ ଛାଡି ଯାଉଛି, ଯାଇ ସରକାର କାନ୍ଦି ପକଉଛନ୍ତି, ପଇସା ଦେଇ ଯାଉଛନ୍ତି। ଆମର ତିନି ତିନି ଜଣ ଏଡ଼େ ଏଡ଼େ ମର୍ଦାଙ୍ଗି ମରିଗଲେ, ତାଙ୍କ ପାଇଁ ସରକାର କାହିଁ କଣ? ଆମର ଦରକାର ସବୁ ପରିବାରକୁ 30 ଲକ୍ଷ ଟଙ୍କା ଲେଖା ଦିଆହବ, ଆଉ ତାଙ୍କ ବୋପା ମାଙ୍କୁ ଆଜବେଷ୍ଟ ଘର ପ୍ଲସ ତଳେ ଲାଟିନ୍ ରହିବ, ବରପାଲି ଲାଟିନ୍, ଆଉ ପ୍ଲସ ତାଙ୍କ ନାଁରେ ଗୋଟେ ଗୋଟେ ସବୁ ଷ୍ଟାଚୁ, ମାନେ ସବୁ ଛକରେ ଗୋଟେ ଗୋଟେ ଷ୍ଟାଚୁ କରାହବ।
ଆପଣ କଣ ଭାବୁଛନ୍ତି?
ଯୋଉ ଛକରେ ସେ ମରିଛନ୍ତି, ଖଣ୍ଡଗିରି ଛକ, ସେ ଛକରେ ଆମର ମାଧୁରୀ ଛକ ହବ। ମାଧୁରୀ ସେଠି ଲିପଷ୍ଟିକ ଲଗେଇକି ଠିଆ ହେଇଥିବ। ସେଇଠି ସବୁ ପୋଲିସ
ଆପଣ କଣ ଭାବୁଛନ୍ତି, ସରକାର ଆପଣଙ୍କର ଦାବି ପୂରଣ କରିବେ?
ଯଦି ପୂରଣ ନ କରିବେ, ଆମର ଇଏ ହରତାଳ ଚାଲିବ। ଚଲା ଚଲା, ଯାଇକି ବାହାରେ।
ଏଇଟା ଆପଣଙ୍କର ଆମରଣ ଅନଶନ ନା ଖାଲି ଅନଶନ?
ନା, ମରିବୁନୁ, ଅନଶନ କରି ଚାଲିବୁ।
ଅନଶନ କରିବୁ।
ମାନେ ଆମେ ଏମିତି, ଶୁଣ, ଟିଭି ବନ୍ଦ କର, ମୁଁ କହୁଛି। ଆମେ ଖାଇବୁ କିନ୍ତୁ କହିବୁ ଅଖିଆ ଅପିଆ କରୁଛୁ। ଆମେ ସକାଳୁ ଖାଇସାରିଲୁଣୁ।
ଖାଇସାରିଲଣି? ତମେ କଣ ଖାଇଛ?
ମୁଁ ସକାଳୁ ମଟନ।
ମଟନ?
ରାତି ହେଲା ମାନେ ଇଏ ଆମର ମଟନ ଖାଇବାଟା ଥୟ, ଭାରି ମଟନକୁ ଭଲ ପାଏ।
ଆଉ ଆପଣଙ୍କର?
ମୁଁ କଣ ଖାଇଛି ସେ କଥା କହିପାରିବିନି।
କାଇଁ, କଣ ଖାଇଛନ୍ତି?
ଏଇ ମାଛ ଭଜା ପରଟା। ଖାଇବୁ କିଲୋ?
ନା।
ଏଇ ଆମ ଟେଣ୍ଟ ପଛପଟରେ ଅଛି।
ଆଚ୍ଛା, ଇଏ ଆପଣ କଣ ଖାଇଛନ୍ତି?
ଖାଇବ ଟିକେ, ଖାଇଦେବି।
ମୁଁ ପଖାଳ ଭାତ ଶୁଖୁଆ।
ସିଏ ବୁଢୀ କଥା କହନା, ତାର ଶୁଖୁଆ ପଖାଳ ମୁଖ୍ୟ।
ଆଚ୍ଛା, ଆପଣଙ୍କର?
ତାର ପିଆଜ।
ତାର ପିଆଜ।
ଆପଣ ତ ଲିଡର ଲୋକ।
ଏ ବାଜେ କଥା ଗୁରା କହ, ଆମ ଷ୍ଟ୍ରାଇକ୍ ଡେରି ହଉଛି, ଯା ଯା ଯା।
ଆମର କହିବା ଶେଷ କଥା, ଆମ ଦାବି ପୂରଣ ନହେଲେ ଆମେ ତାଳି ବାଡେଇ ବାଡେଇ ସମସ୍ତଙ୍କୁ ବେହୋସ କରିଦେବୁ।
ଦେଖନ୍ତୁ, ଏଠି ରୋଡରେ ବସୁଛନ୍ତି, ଏବେ ବି ଆକ୍ସିଡେଣ୍ଟ ହେଇପାରେ, ଆପଣ ଜଲ୍ଦି ପଳେଇ ଯାଆନ୍ତୁ।
ଏତେ ହେଲା ବାଲା ଡାକିଲୁ କୋଉ ଟ୍ରକକୁ, ଆକ୍ସିଡେଣ୍ଟ କରୁ, ଆକ୍ସିଡେଣ୍ଟ କରୁ, ଆକ୍ସିଡେଣ୍ଟ କରୁ।
ଆମେ ତାକୁ ଛାଡ଼ିଦେବୁ।
ଗୀତ ବୋଲେ, ଗୀତ ବୋଲେ, ଆମେ ଦିନରେ ବସନ୍ତ, ଆମେ ରାତିରେ
ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏଇ ଟେଲିକାଷ୍ଟଟା କାଲି ସନ୍ଧ୍ୟାବେଳେ ଦେଖିପାରିବେ।
ଏ ତୁ ଗଲୁ। କିଛି ଦେଖିବା ଦରକାର ନାହିଁ, ସବୁ ଚ୍ୟାନେଲ ବାଲା ଆଉଛନ୍ତି, ଆମେ ତାଙ୍କୁ ଦେଖଉଛୁ। ସିଏ କଣ ଆମକୁ ଦେଖେଇବା? ଆମେ ବହୁତ ଦେଖିଛୁ। ଆମେ ଜଗିଛୁ, ମନ୍ତ୍ରୀ ଆଇଲେ ଆମେ ତାକୁ ଦେଖେଇବୁ, ଦେଖେଇବୁ, ଦେଖେଇବୁ। ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ଆମ କଥା ଯିଏ ନା ଶୁଣିବ, ଗୋଡ ପକେଇ ଫଟେଇ ଦବୁ ତା ଛାତି।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହକ୍ ଅଛି, ସମସ୍ତଙ୍କର ଅସୁବିଧା ଅଛି। ଅସୁବିଧା, ସୁବିଧା ଓ ଅଧିକାରକୁ ନେଇକରି ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। ଏମାନେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଙ୍କ ଯୁକ୍ତି ଠିକ୍ କି ଭୁଲ, ଆପଣମାନେ ବିଚାର କରନ୍ତୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଯେଉଁ ତାମସା ହେବ ପରିବାକୁ ନେଇକରି, ପରିବାକୁ ନେଇକରି ଅନେକ ସମୟରେ ଚର୍ଚ୍ଚା ହୁଏ। କେତେବେଳେ ପରିବା ରେଟ୍ ଆକାଶ ଛୁଆଁ ହୋଇଯାଏ ତ ପୁଣି କେତେବେଳେ ସାଧାରଣ ରେଟ୍ ଥାଏ। ପରିବା ରେଟ୍ ବଢ଼ିଗଲେ ସାଧାରଣ ଲୋକଙ୍କ ମନରେ କଷ୍ଟ ହୁଏ, ପକେଟରୁ ପଇସା ବାହାର କରିବାକୁ ଦୁଃଖ ମିଳେ। ଏବେ ପରିବା ରେଟ୍ କେମିତି ବଢ଼ିଛି ଏବଂ ତାକୁ ନେଇ ଗରାଖ କେମିତି ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ଯିବା ପରିବା ଦୋକାନକୁ, ଦେଖିବା ତାମସା।
ଗୋଲମାଲ।
ସଜ ପରିବା, ବାଡ଼ିରୁ ତୋଳା ହେଇଥିବା ପରିବା।
ଭାଇ।
ଆସନ୍ତୁ ଆଜ୍ଞା, ନେଇଯାଆନ୍ତୁ।
ଭାଇ।
ଭଣ୍ଡା, ଭଣ୍ଡା।
ଭାଇ, 500 ଟଙ୍କା ଦେ।
ତୁ କାଲ ନା ମୁଁ କାଲ? ଭାଇ, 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 ଘଣ୍ଟାଏ ଲଗେଇଛି। 500 ଟଙ୍କା ଆଜି, 500 ଟଙ୍କା କୋନ, 200 ଟଙ୍କା କୋନ, 100 ଟଙ୍କା। ଏଇ, ମୁଁ ଏଇଠି ପରିବା ଦୋକାନ କରିଛି ନା ଏଇଟା ମୋର ବ୍ୟାଙ୍କ? ଧନ୍ଦା ଲଗେଇଛି। 500 ଟଙ୍କା କ'ଣ କରିବୁ?
ଆଜି ମୋ ଜନ୍ମଦିନ।
ଜନ୍ମଦିନ, ହାପି ବାର୍ଥଡେ ଟୁ you. ତ ତଣ୍ଟିକି ଚିପିବି। ଜନ୍ମଦିନରେ 500 ଟଙ୍କା ମାଗିବାକୁ ପଳେଇ ଯାଇଛି। 500 ଟଙ୍କା କ'ଣ ହବ?
ଆଜି ସାଙ୍ଗମାନଙ୍କୁ ଯିବି, ଏବେ ଯାଇ ଗୁପଚୁପ ଖାଇବି, ଖରାବେଳେ ଦହିବରା, ପୁଣି ରାତିରେ ଯାଇ ଦୋସା ଖାଇବି।
ଟଙ୍କା 10,000 ନେଇଯା, 15 ଦିନ ଖଣ୍ଡେ ବୁଲିବାଲିକି ଆସିବୁ। ରଣବା ଭଳିଆ ଖାଲି ଖାଇବାକୁ ଖାଲି ଇଏ ହଉଛି। ଯାହା ପାରୁଛି ଘରେ ଖାଉଛି, କଞ୍ଚା ଚାଉଳ ତକା ତ ଚୋବେଇ ଦଉଛି, ଖାଲି ଖାଇବ ଖାଇବ ହଉଛି। ଯା ଏଠୁ। ଚାଲ।
ଭାଇ ନା ଗାଈ?
ମୁଁ ଗାଈ ନୁହେଁ, ମୁଁ ଷେଣ୍ଢ। ଶଳା ଭାଇ ନା ଗାଈ କଥା କରୁଛି। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଭାଇ।
ଆସନ୍ତୁ, ଆସନ୍ତୁ।
ଭାଇ ରେ।
ଆଜ୍ଞା।
ଏ ଭାଇ, ପରିବା ପତ୍ର ଟିକେ ନେଇଥାନ୍ତେ।
ଆଜ୍ଞା।
ପରିବା ନେଇଥାନ୍ତି।
ହଁ, କଣ କଣ ନବା? ମା କଣ କହିଥିଲା କହିଲୁ?
ମା କହିଥିଲା ପୋଟଳ, କକାଲୁ, କୁନ୍ଦୁଲି, ବନ୍ଦା, ମଞ୍ଜା, କାକୁଲି, ଜହ୍ନି, ଆଳୁ ଆଉ ଶାଗ।
ଆହୁରି କଣ ଅଛି କହି ଚାଲୁନୁ ସନ୍ଧ୍ୟା ଯାକେ। ଅନି କୋଉଠିକାର ପତାଲ ଆଲୁ। ଆରେ, ଏତେ ପରିବା କଣ ହବ? ଗୋଟେ ଦିଟା ପରିବା ନେଲେ ଡାଲମା ଭାତ କିମ୍ବା ଟିକେ କଣ ତରକାରୀ କରିକି ଖାଇବା କଥା। ଗଲା, ମା ଲିଷ୍ଟ ଦେଇ ଦେଇଛି ଆଉ।
ଆଉ ପାନ୍ତ ପକାଲେ କେମିତି ହବ?
ପାଞ୍ଚ ପକାଲେ ଦରକାର ନାହିଁ, ଗୋଟିଏ ପକାଲିଲେ ସବୁ ହବ। ତ ପକାଲେ ଖାଇବେ।
ତମେ କୋଉଠୁ ପଇସା ଆଉଛି ଜାଣିପାରୁନ ତ, ଖାଲି ଲିଷ୍ଟ ନମ୍ବେଇକିରି ଦେଇ ଦଉଛ। ବୋପା ଖାଲି ଗଳୁଛି, କୋଉଠୁ ତମକୁ ଦବ ଆଉ। ଏ ଭାଇ, ପରିବା ପତ୍ର ଟିକେ କେତେ କ'ଣ ରେଟ୍ କହିଲ?
ପରିବା ନବ ନା ଏଠି ପାରିବାରିକ କଥାବାର୍ତ୍ତା ହବ?
ଭାଇ, ଦେଖୁନୁ ଏଗୁଡ଼ା।
ନାଇଁ, ଦୋକାନ ଆଗରେ ମୁଁ ଧୂପ ଦେଇଛି, ତମେ ଆଜି ଝଗଡ଼ା କରୁଛ।
ନା, ଆମ ସବୁ ଲଥେଇକି ରହିଥାଏ, ନିଜେ ବାପା ଖାଇ ପାରନ୍ତିନି, ଖାଲି ଚିଡନ୍ତି।
କଣ?
ଆମ ଲଥେଇକି ରହିଥାଏ, ତମେ ତ ଖାଇପାରିଲ ନା, ଆଉ ବେଶୀ କଥା କହୁନ।
ମା, ମୁଁ ଆଗରୁ ଭାଙ୍ଗ ଖାଉଥିଲି, ସେଥିପାଇଁ ମୁଁ ଯେତେବେଳେ ଯାହା ପାଉଥିଲି ଖାଇ ଦଉଥିଲି, କେତେବେଳେ ଭୁଲି ଯାଉଥିଲି, ଏଇଭଳିଆ ହଉଥିଲା।
ଭୁଲି ଯାଉଥିଲି। ଆଉ ବେଳେ ବେଳେ ତ ସବୁ ମୋ ମା କହୁଥିଲା, ମୁଁ ଯେତେବେଳେ ଜନ୍ମ ହେଇନଥିଲି, ଆଉ ସବୁ ଲୋଛେଇ ରନ୍ଧା ହେଇ ରହିଥିବ, ସବୁ ଖାଇ ଦେଇକି ପଲା ପଲା, ଆଉ ବୋଉ ପୁଣି ଭାତ ବସାଏ।
ହଉଛି। ସେଇ କଥା।
କାହିଁ ସେ ଘର କଥା ଟିକେ ଆଲୋଚନା କର।
ସେଇ ଦେଖୁନ।
ତମେ ଏଠି ଗଲ ଭାଇ, ତମେ ଯାଅ। ମୋ ଦୋକାନଟା ଏଠି ମୁଁ ଖୋଲିଛି ନା, ଏଠି ବହୁତ ହଉଥିଲା, ତମେ କହିଲେ ଥାଇ ଦିଆ।
ଛାଡ଼ ମଉସା, ତମେ କହିଲ କେତେ କ'ଣ ରେଟ୍?
ରେଟ୍ ହଉଛି କଖାରୁ 40।
କଖାରୁ?
40।
ଚାଲିଛି।
40।
ମା କହୁଥିଲା କଖାରୁ ନବାକୁ।
ମାଲ।
କଖାରୁ 40, ପୋଟଳ 60, ତାପରେ ଆମର ରହିଯାଉଛି ଇଏ ଛୁଇଁ, ଛୁଇଁ ବିଡ଼ାକ 100 ଟଙ୍କା।
100 ଟଙ୍କା?
100 ଟଙ୍କା।
ଆଚ୍ଛା, ଇଏ ଆମର ଯୋଉ ଜହ୍ନି?
ଜହ୍ନି?
ହଁ।
ଜହ୍ନି ରହିଯାଉଛି ଆଉ 70 ଟଙ୍କା।
70 ଟଙ୍କା। ଏପଟେ ଯୋଉ କଦଳୀ?
କଣ କହୁଛୁ?
କଦଳୀ।
କଦଳୀ, କଦଳୀ।
ଶୁଭୁଛି ନେଉଳି।
ନାଇଁ, ତା ପାଟି ଟିକେ ନାଗୁଛି ତ। କଞ୍ଚା କଦଳୀ କେତେ?
କଞ୍ଚା କଦଳୀ ଗୋଟାକ 10 ଟଙ୍କା।
ବାପଲ,
ଲୋ ବୋଉଲୋ।
ଗୋଟାକ 10 ଟଙ୍କା?
ଗୋଟା 10, 10 ନ ବୁଝେ ନହେଲେ ଭାଇ ଖସ।
ତାହେଲେ ବାପା, ଆମେ ଖାଲି କଦଳୀ ଫାଳ କଲି ନେଇଯିବା, ତାହେଲେ 5 ଟଙ୍କା।
ନା, ଫାଳେ ନେଲେ କ'ଣ ସମସ୍ତିକି ହେଇଯିବ ପରିବାର ସାରା? ବେକାର କଥାବାର୍ତ୍ତା କରୁଛୁ।
କାଇଁ ଚୋପା ନେଇଯାଉନା, ତାକୁ ଚୁନା କରି ଖାଇବ।
ଭାଇ, ସେ କଥା ଛାଡ଼େ, ସେ ଯୋଉ ଶାଗ କେତେ କହିଲୁ?
କୋଉଟା?
ଶାଗ ଟିକେ ନେଇକିରି କରି ଖାଇଦବା।
ଶାଗ ବିଡ଼ା ହଉଛି 20।
ଶାଗ ଖାଇବାନି, କକାଲୁ ଅଛି।
ଶାଗ ବିଡ଼ା 20 ଶୁଣୁଛୁ, କହୁଛି ଶାଗ ଖାଇବାନି, କକାଦୁ ଅଛି।
ସବୁଠୁ ଲାଷ୍ଟ ପରିବା ଯୋଉଟା କମ ରେଟ୍, ସେଇଟା ହଉଛି ଆମର କୁନ୍ଦୁରି, ତା କିଲୋ 70 ଟଙ୍କା।
କୁନ୍ଦୁରି 70 ମାନେ କମ।
କୁନ୍ଦୁରି କିଲୋ 70 ମାନେ ସେଟା କୁନ୍ଦୁରି ନା ତା ଦେହରେ କ'ଣ ଆଉ ମିଶିଛି?
ନାଇଁ, କୁନ୍ଦୁରି ଭଜା କରିପାରିବେ, କୁନ୍ଦୁରି କି ଯେକୌଣସି ଗୋଟେ ଆଇଟମ।
କ'ଣ କରିପାରିବୁ ସେଗୁଡ଼ା ଆମକୁ ବୁଝାନା, ତୁ ମତେ ସିଧା କହ କଖାରୁ କେତେ?
ସବୁଠୁ ଭାଇ ଗ୍ରୀନ ମଟର ନେଇଯାଉନା, ତା କିଲୋ ହଉଛି 200।
ନା, ମୋ ବାପା କହୁଥିଲେ କକାଲୁ।
ନାଇଁ, ଶୁଣ ଆଗେ।
ହଁ।
ଗ୍ରୀନ ମଟର 280 ଟଙ୍କା ନେଇଯାଉନା।
କିଲୋ 280?
ବଡ଼ ଝଗଡ଼ା କରୁନା।
କିଲୋ 280 ଗ୍ରୀନ ମଟର?
ହଁ।
କିଲୋ 280, 280 ଟଙ୍କାରେ ବା 2 କିଲୋ ମାଛ ହବ। ତମେ
ବାପା ଗୋଟେ କାମ କଲେ।
ତମେ ଗୋଡ଼ ତଳେ ପଡୁଛି, ତମେ ବାପ ଝିଅ ପଳେଇଲ, ତମେ ପଳା ଏଠୁ, ଦୋକାନ ଆଗରେ ଜିନିଷ ନବନି।
ର, ପାଟି କରନା।
ଘଣ୍ଟା ହେଲାଣି।
ବାପା ପଳେଇ ଆଣିକୁ ଥୁନା ରେଟ୍ ହେଇଗଲାନି।
ହେ, ପାଟି କରନା।
କଣ ସେ କହୁଛି କୁନା?
କଥା ଭାଇ ବୁଝିପାରିବୁନୁ।
କୁନା କିଏ?
ତା ପାଟି ନାଗୁଛି।
ଥୁନା।
ଚୁନା।
ପରିବା କ'ଣ ସୁନା ରେଟ୍ ହେଇଗଲାଣି?
ଓହୋ, ବଢିଆ ପିଲାଟା।
ସେ ହେ, ପଚାରୁଛି ପରିବା କ'ଣ ସୁନା ହେଇଗଲାଣି? ତମର ଯୋଉ ରେଟ୍ ସବୁ, ସେ ରେଟ୍ ଶୁଣିକି କହୁଛି। ତମେ ଯେତେବେଳେ କହୁଛ 280, 340, ଏଟା ପରିବା ନା ସୁନା?
ଗୋଟେ ନାକ ଫୁଲ ହେଇଯିବ ଥୁନାର।
ହଁ, ଥାଉ, ପାଟି କରନା। ଭାଇ, କଖାରୁ କେତେ କଣ?
କଖାରୁ ଆମର ରହିଯାଉଛି 40 ଟଙ୍କା।
ନା, ଏଇ କଞ୍ଚାଳିଆ ଯୋଉ ସେନ୍ତରା କଖାରୁ କେତେ କହୁନୁ କିଲୋ?
ସେନ୍ତରା କଖାରୁ ଆସିଯିବ 45 ଟଙ୍କା। ଅନ୍ତ ଯଦି ପୋଛି ଦଉଛି ତାହେଲେ ଆପଣଙ୍କୁ 40 ଟଙ୍କା ଆସିଯିବ।
ଆଉ ଚୋପା ଛଡ଼େଇ ଦେଲେ?
ଚୋପା ଛଡ଼େଇ ଦେଲେ ଆପଣଙ୍କୁ 46 ଟଙ୍କା ଆସିଯିବ।
ଆଚ୍ଛା, ସିଝେଇ ଦେଲେ?
ସିଝେଇ ଦେଲେ ଆପଣଙ୍କୁ ଆସିଯିବ 60 ଟଙ୍କା।
ଆଉ ତା ଦେହରେ ଟିକେ ଫୁଟଣ ପକେଇକି ତାକୁ ଫୁଟେଇକି ଦେଇଦେନୁ, ଆମେ ଡାଲମା କରି ଖାଇ ଦେଇକି ଏକାଥରେ ପଳେଇବୁ। ଦେଖିଲେ ଦର୍ଶକ ବନ୍ଧୁ, ବଜାର ଭାଉ ବଢୁଛି ହୁ ହୁ, ପରିବା ରେଟ୍ ବି ବଢୁଛି ତାଳ ଦେଇ ତା ସହିତ ହୁ ହୁ। ଯୋଉ ପରିବା ଆଜି 10 ଟଙ୍କା, କାଲି ସେ ହେଇଯାଉଛି 100 ଟଙ୍କା। କେମିତି ଖାଇବେ, କ'ଣ ଖାଇବେ, ଗରିବ ଲୋକମାନଙ୍କ ମୁଣ୍ଡରେ ପଡୁଛି ଚିନ୍ତା।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଗୋଲମାଲ ତାମସାରୁ। ଆଜ୍ଞା, ଏବେ ତାମସା ହେଉଛି ଥାନା ଭିତରେ। ଥାନା ଭିତରେ ତ ଅନେକ ତାମସା ହେବା ସ୍ୱାଭାବିକ। ଏବେ ଯେଉଁ ତାମସା ହେଇଛି, ସେ ତାମସାଟା ଅତି ନିଆରା ଢଙ୍ଗର। ମାନେ 60 ବର୍ଷର ଲୋକ ଭିତରେ 20 ବର୍ଷର ସିମ୍ପଟମ୍ସ ଦେଖାଯାଉଛି। କେଉଁ ଭଳିଆ ଲୋକ କେଉଁ ଭଳିଆ ପିଲାଙ୍କୁ କେମିତି କମେଣ୍ଟ କରି ଚପଲ ପାହାର ଖାଉଛି, ଦେଖନ୍ତୁ ଏ ତାମସା।
ଗୋଲମାଲ।
ଗୋଟାଏ ମାଡ଼ରେ ବୁଲୁଛି, ତୋ ଚୋପା ଛଡ଼େଇବି ଆଜି, ରହିଥା ତୋ ଚୋପା। ଏ ଥାନାରେ ଗୋଟେ କେହି ନାହାନ୍ତି, କୁଆଡ଼େ ସବୁ ଗଲେ? ସେ ନ ଆସନ୍ତୁ, ମୁଁ ଆଗେ ବଇନ କରିଦିଏ। ଏଇ, ତୋ ବଡ଼ା ବୁଟା ଯା। ମୁଁ ଆଜି କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଏଇ ଟାଇମରେ ଗୋଟେ ଥାନାରେ ବାବୁ।
ଏଇ, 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 ରୁହ, କ'ଣ ମୋ ଆଗରେ କ'ଣ ମାଡ଼ ଗୋଳ? ରୁହ ରୁହ, କ'ଣ ହେଇଛି କ'ଣ? ଇଏ କିଏ କିଏ କିଏ, କ'ଣ ହେଇଛି ଘଟଣା ମତେ ମ୍ୟାଡ଼ାମ, ଏପଟକୁ ଆସନ୍ତୁ।
କଣ ହେଇଛି?
ଦେଖନ୍ତୁ, ସିଏ ଗୋଟେ ଯାଇକି ସବୁବେଳେ ଲେଡିସ୍ ହଷ୍ଟେଲ ଝରକା ପରେ ଟେକା ଫୋପାଡୁଛି।
ଇଏ
କହୁଛି, ଝରକାରେ ଉଣ୍ଡିକି ଅନଉଛି କିଏ କଣ କରୁଛନ୍ତି।
ଓଫ, ଆଜିକାଲି ଏଇଭଳିଆ କେସ୍ ପ୍ରାୟ ଦେଖାଗଲାଣି।
ଏଟାଙ୍କୁ କେତେ ବୁଝେଇବ? କେତେ ଜଣଙ୍କୁ ଆରେଷ୍ଟ କରିକିରି ଏଇ କେସ୍ରେ ମୁଁ ଆଣିଲିଣି, ତଥାପି ଏମାନେ ସଚେତନ ହେବେନି, ବାରମ୍ବାର ଏଇ କେସ୍ କରିବେ। ଏଇ ଘଟଣା ପାଇଁ ଦିଲ୍ଲୀରୁ ପିପିଲି, ପିପିଲିରୁ ବମ୍ବେ, କୁଆଡ଼େ କେତେ ଘଟଣା ଘଟୁଛି, ତାପରେ ବି ଏ ଲୋକ
ସେ କଥା ନୁହେଁ, ଏଇ ମେଡିସିନ ଦେଲେ ଠିକ। ଆମେ ଡେଲି କଲେଜ ଯାଉଛୁ, ରୀତିମତ ଆମକୁ କମେଣ୍ଟ ମାରୁଛି।
ଆଚ୍ଛା, ଆକୁ ତ ଧରିକିରି ତମକୁ କିଏ ଦେଲା?
କିଏ ଦେଲା? ଆମେ ନିଜେ ଆଣିଲୁ। କିଏ ଦବ କଣ ଆମକୁ?
ନିଜେ ଧରି ଆଇଲ?
ହଁ।
ମାନିବାକୁ ପଡିବ, ଏଇଭଳିଆ ଝିଅମାନେ ଯଦି ଆକ୍ଚୁଆଲି ବାହାରିବେ। ରୁହ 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 ରୁହ, ପାଟି ବନ୍ଦ କର, ରୁହ ରୁହ। ସେ ଟୋକାକୁ ମୁଁ ଟିକେ ଦେଖେଇ ଟିକେ। ବାପା, ତୋ ବଦନଟା ଦେଖେଇଲୁ, ତୁ କେମିତିଆ ଲୋକ।
ଦେଖା ତୋ ବଦନ।
ହଁ, ଦେଖା। ହେ ଆବେ, ମୁଁ ଭାବିଥିଲି ଗୋଟେ ୟଙ୍ଗ ଟୋକାଟା ହେଇଥିବ, ଏଇଟା ଗୋଟେ ବୁଢା ପାମ୍ପେରା ବୁଢା। ତମେ ମିଛ କଥା ଗୁଡ଼ା କହୁଛ ଆଉ।
ମିଛ କଥା ଆମେ କହୁଛୁ?
ଏଇଟା ତମର ଜେଜ ବୟସର ହବ ଏ କାମ ଅಯ್ୟୋ।
ତାକୁ ପଚାରନ୍ତୁ, ସେ ତା ମୁହଁରେ ମାନିବ। ମୁହଁରେ ମାନିବ।
ମଉସା ନା ଅଜା, ତମକୁ କଣ ଡାକିବି? ତମେ ଏଇ କାମ କରୁଛ? ହାଁ ହାଁ?
ମାନ।
ଇସ୍, ଭାରି ଖୁସି ଆଉ, ଭାରି ଖୁସି ଆଉ, ଭାରି ଖୁସି ଆଉ।
କାହିଁକି?
ଓଇ ଓଇ, ରୁହ, ପୋଲିସ ଆଗରେ କଥାବାର୍ତ୍ତା କରୁଛ ତମେ?
ରେ କହୁନୁ ଠିଆ।
କଣ ହଉଛ ତମେ? ଏଇଟା ତମ ଘର କଥା? ଆଚ୍ଛା, ତମେ କଣ କରିଥିଲ? କମେଣ୍ଟ ମାରୁଛ? ହେଁ?
ସାର୍, କଥା କଣ କି?
ରୁହ।
ସାର୍, କହୁଛି ଗୋଟେ କଥା। କଥା କଣ କି, ଇଏ ଆମ ଲେଡିଜ ହଷ୍ଟେଲ ପଛରେ ଇଏ ପାନ ଦୋକାନ।
ଆଚ୍ଛା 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 ଆଚ୍ଛା
ୱିଥ୍ ଚା ବି କରେ। ହେଲା କି, ସବୁବେଳେ ପାନ ଯେମିତି ଚା ତାର ସରିଲା କାମ ଦେ ଆସିକି।
ଆଚ୍ଛା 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 ଆଚ୍ଛା। କିରେ ବାଜି, କଣ ସେପଟରେ ଖଡ଼ ଖଡ଼ କରୁଛୁ? ଦେଖୁନ, ଗୋଟା କନେଷ୍ଟବଳ ଯେତେବେଳେ ଆସିକିରି ଏଠି ଗରାଖ ପହଞ୍ଚିଲେ କି କେସ୍ ଆଇଲା, ଚୁଙ୍କିନି ଯାଇକିରି ସେପଟରେ ବସି ଧଡ଼ ଧଡ଼।
ସେ କଣ ଥରୁଥିଲା ଏମିତି ଏମିତି ହେଇକି।
ହଁ, ଛାନିଆ ପିଲାଟା ଏଠି ପୋଷ୍ଟିଂ ହେଇଯାଇଛି, କଣ କରାଯିବ? ଆଚ୍ଛା, କଣ କରୁଛି? କମେଣ୍ଟ କରୁଛି?
କମେଣ୍ଟ କରୁଛି।
କଣ କଣ କମେଣ୍ଟ ସବୁ କରୁଛି କହିଲ?
କମେଣ୍ଟ କର, ଏ ଆଇଲ।
ଆଇଲ ଡାକୁଛି, ଆଉ କଣ? ବୟସ୍କ ଲୋକ ଆଇଲ ଡାକୁଛି।
ସିଏ ଆଇଲ ନୁହଁ, ମୁଁ କହୁଛି ଆଉ ଥରେ ଶୁଣା, ଏଇଠିକି ଆଇଲ।
ଆଇଲ ଆଇଲ ତ କିଛି ଖରାପ ନାହିଁ। ଆଉ ଡାକୁଛି କଣ, ଚକୋଲେଟ ଦବ କି କଣ କରିବ?
ଯେମିତି ଆମେ ପାଖକୁ ଯାଉଛୁ,
କହୁଛି ଭିଉ।
ମାନେ?
ମାନେ I love you.
ହଁ।
ହଁ, ଆଗେ କହୁଛି ଆଇଲ, ତାପରେ ରହିକିରି କହୁଛି ଭିଉ।
ହଁ।
ହେଲେ ତୁ ଏତେ କାଇଦା ଜାଣିଛୁ, ବୁଢା ହେଲୁଣୁ, ମରିବାକୁ ବସିଲୁଣୁ। ଏବେ ବାହା ହେଇଛୁ?
ହଁ।
ବାହା ହେଇଛୁ?
ନାଇଁ ନାଇଁ ନାଇଁ।
କଣ ହଁ ହଁ ନାଇଁ ନାଇଁ କଣ?
ନାଇଁ।
ବାହା ହେଇନୁ?
ନାଇଁ।
କାଇଁ ବାହା ହେଇନୁ?
ଗୋଟେ ଭଲ ପାଇକି ବାହା ହେବି ବୋଲିକି ଖୋଜା ଚାଲିଛି।
ମାନେ ଭଲ ପାଇକିରି ବାହା ହବୁ ବୋଲିକିରି ଏପର୍ଯ୍ୟନ୍ତ ଖୋଜା ଚାଲିଛି?
ଆଜ୍ଞା।
ହେଁ?
ଆଜ୍ଞା।
ସେଇ ଖୋଜା ଖୋଜି ଭିତରେ ସବୁ ଧନ୍ଦା ଚାଲିଛି।
କେତେ ବୟସ ପଚାରୁନାହାନ୍ତି।
ତୋ ବୟସ କେତେ?
60 ବର୍ଷ ଆଜ୍ଞା।
କେତେ?
60।
60 ବୟସରେ, 60 ବୟସରେ ଏଇ ନୀଳା କରୁଛୁ? ହେଁ, ଆହୁରି ବୟସ ହେଇଯାଉ, ଆହୁରି ନୀଳା ଚଲେଇବୁ। କଣ କହୁଥିଲୁ? କଣ କହୁଥିଲୁ ଆଙ୍କୁ, ଝିଅମାନଙ୍କୁ କଣ କହୁଥିଲୁ?
I love you.
I love you, I hate you, I arrest you, ବଚ୍ଚା ତନେ ହାଜତରେ ପୁରେଇଂ you, ଘଣା ପେଲିଂ you. ଦେଖିଲେ ଦର୍ଶକ ବନ୍ଧୁ, ଥାନା ଭିତରେ କିଭଳିଆ ଅସୁବିଧା। ଆପଣ ଚିନ୍ତା କରନ୍ତୁ, ଏଇ ବୟସରେ ଏ ଲୋକ ଯଦି ଏମିତିଆ କାମ କରିବ, ତାହେଲେ ଚପଲ ପାହାର ଖାଇବନି ତ ଆଉ କେଉଁ ପାହାର ଖାଇବ? ଇଏ ଆଜ୍ଞା ସବୁ ହେଉଛି ପ୍ରକୃତି। ଶାସ୍ତ୍ର କହୁଛି ପ୍ରକୃତି ନୈବ୍ୟ ମୁଚ୍ୟତ ଯଦିଶ୍ଚ ମୁଚ୍ୟତ କିଞ୍ଚିତ କିଞ୍ଚିତ। ଅର୍ଥାତ୍ ପ୍ରକୃତି କେବେ କାହାର ବଦଳିବନି, ଯଦି ବଦଳିବ ଧୀରେ ଧୀରେ ବଦଳିବ। କିନ୍ତୁ ମୁଁ ଭାବୁଛି ପ୍ରକୃତିକୁ ବଦଳିବା ପାଇଁ ଏଇଭଳିଆ ଚପଲ ପାହାର ହେଉଛି ଠିକ୍। କିନ୍ତୁ ଆଜି ସମୟ ହେଇଯାଇଛି, ସମୟ ହେଇଯାଇଛି ମାନେ ତାମସା ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।